ଆଜିକାଲିର ଯେଉଁ ପିଲାମାନେ, ସେ ଯାହାକୁ ବି ପାଇବେ ତାକୁ ଗାଳି ଦିଅନ୍ତି, ହାତ ଉଠାନ୍ତି। ଏଇଟା ଆମ ଜୀବନର ଗୋଟେ ନର୍ମାଲ କଥା। ଇଏ ବି ଆମ ଜୀବନର ଗୋଟେ ଭାଗ। ଯେକୌଣସି ପିଲା ହଉ, ତାକୁ ରାଗ ଆସିବା ସ୍ୱାଭାବିକ କଥା। ସେ ଯେକୌଣସି ଲୋକକୁ ବି ଗାଳି କରିପାରେ, କାହା ଉପରକୁ ହାତ ବି ଉଠେଇପାରେ। ତ ଆଜିର ଏ ଭିଡ଼ିଓ ଶୁଣିବା ପରେ ଆପଣ କାହା ଉପରକୁ ହାତ ଉଠେଇବା ତ ଦୂରେ ଥାଉ, କାହାକୁ ଗାଳି ଦେବାକୁ ବି ସାହସ କରିବେନି। ତ ଚାଲନ୍ତୁ ଆରମ୍ଭ କରିବା ଯେ ଜଣେ ସନ୍ଥ ମହାତ୍ମା ଗୋଟେ ରାସ୍ତାରେ ଯାଉଥିଲେ। ଯେତେବେଳେ ସେ ରାସ୍ତାରେ ଯାଉଥିଲେ, ସେ ଖାଲି ପାଦରେ ଯାଉଥିଲେ ଆଉ ତାଙ୍କ ଗୋଡ଼ ତାତିଗଲା। ଯେତେବେଳେ ତାଙ୍କ ଗୋଡ଼ ତାତିଗଲା, ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ଭଗବାନ, ମୁଁ ପୁଣ୍ୟର ରାସ୍ତାରେ ଯାଉଛି, ତଥାପି ତମେ ମୋତେ ଏତେ କଷ୍ଟ ଦେଉଛ। କିନ୍ତୁ ଯେଉଁମାନେ ପାପର ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ତ ତମେ ଏତେ ସୁଖ ଶାନ୍ତିରେ ନେଇକରି ଯାଉଛ ଯେ ଏତେ ବିଚିତ୍ର ଦୁନିଆ ତମେ କେମିତି ଗଢ଼ିଲ? ଏ କଥା କହି ଭଗବାନଙ୍କୁ ଆଉଥରେ କହିବାକୁ ଲାଗିଲେ ଯେ କିଛି ଚିନ୍ତା କରନି, ଯଦି ମୋତେ ତମ ପାଖକୁ ଆସିବାକୁ କେତେ କଷ୍ଟ ଭୋଗିବାକୁ ପଡ଼େ, ତାହେଲେ ମୁଁ ରାଜି ଅଛି। ଏ କଥା କହି ସେ ଆଗକୁ ଯିବାକୁ ଲାଗିଲେ। କିଛି ବାଟ ଆଗକୁ ଯିବା ପରେ ଗୋଟେ ଦୋକାନ ହାବୁଡ଼ିଲା। ଆଉ ସେ ସେଇ ଦୋକାନ ପାଖରେ ପହଞ୍ଚିବା ପରେ ସେ ଦୋକାନୀ ତାଙ୍କୁ ଡାକିବାକୁ ଲାଗିଲା ଆଉ ଚାହା ଆଉ ମିଠେଇ ଗୋଟେ ଦେଲା। ଯେତେବେଳେ ଚାହା ଆଉ ମିଠେଇ ଯାଚିଲା, ସେ ସନ୍ଥ ମହାତ୍ମା ପ୍ରଥମେ ମନା କରିବାକୁ ଲାଗିଲେ ଯେ ମୁଁ ଖାଇବିନି ବୋଲି। କିନ୍ତୁ କିଛି ସମୟ ଯଚାଯଚି କରିବା ପରେ ସେ ସନ୍ଥ ମହାତ୍ମା ରାଜି ହେଲେ ଆଉ ତାଙ୍କଠୁ ଗୋଟେ ଚାହା ଖାଇଲେ ଆଉ ଗୋଟେ ମିଠେଇ ଖାଇଲେ। ମିଠେଇ ଖାଇ ସେ ଦୋକାନରୁ ବାହାରିବା ମାତ୍ରେ ମେଘ ହେବାକୁ ଲାଗିଲା। ଯେତେବେଳେ ମେଘ ହେବାକୁ ଲାଗିଲା, ସେ ସନ୍ଥ ମହାତ୍ମା ଏକଦମ ଖୁସି ହୋଇଗଲେ, କାହିଁକିନା ତାଙ୍କ ଗୋଡ଼ ତାତି ଯାଉଥିଲା। ଆଉ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ତାଙ୍କ କଥା ଶୁଣିଲେ। ଇଏ କଥା ବି ତାକୁ ଆହୁରି ଇମ୍ପ୍ରେସ୍ କରୁଛି ଆଉ ଖୁସି କରୁଛି। ସେ ଏକଦମ ନାଚି ନାଚି ଗଲେ। ଯେତେବେଳେ ସେ ଅତି ଖୁସିରେ ନାଚି ନାଚି ହୋଇ ଯାଉଛନ୍ତି, କିଛି ବାଟ ଯିବା ପରେ ଆଗରେ ଦେଖିଲେ ଜଣେ ନୂଆ ବିବାହିତ ସ୍ୱାମୀ ସ୍ତ୍ରୀ ହଳେ ଯାଉଛନ୍ତି। ଯେତେବେଳେ ସେ ତାଙ୍କୁ ଦେଖିଲା, ଯେ ଆପଣମାନେ ଭଲ ଭାବରେ ଦେଖିଥିବେ, ଯେତେବେଳେ ନୂଆ ବିବାହିତ ହୋଇକି କିଏ ଯାଉଥିବ, ତାଙ୍କୁ ଆଉ ଅଲଗା ଲୋକ କେହି ଦେଖାଯାଆନ୍ତିନି। ତାଙ୍କୁ କିଏ ଦେଖୁଛି କି ବୁଢ଼ାବୁଢ଼ୀ କିଏ ଦେଖୁଛନ୍ତି କି ବୟସ୍କ ଲୋକ କିଏ ଅଛନ୍ତି ଦେଖୁଛନ୍ତି, ସେସବୁ ସେମାନେ କିଛି ଦେଖନ୍ତିନି। ସେମାନେ ଖାଲି ନିଜ ନିଜ କଥା ଚିନ୍ତା କରି ଯାଆନ୍ତି। ଯେତେବେଳେ ସେ ନିଜ କଥା ଦେଖିକରି ଯାଉଥିଲେ, ଇଏ ସନ୍ଥ ମହାତ୍ମା ଯେଉଁ ମେଘ ହେଉଛି, ଇଏ ଖୁସିରେ ନାଚି ନାଚି ଯାଉଛନ୍ତି, ତାଙ୍କରି ପାଖ ହେବା ପରେ ଇଏ ଟିକେ ଜମ୍ପ କରିଦେଲେ। ଆଉ ଯେତେବେଳେ ଡେଇଁ ପଡ଼ିଲେ, ଆଙ୍କ ଗୋଡ଼ ବାଜି କରି ସେ ରୋଡ଼ରୁ କିଛି କାଦୁଅ ସେ ସ୍ତ୍ରୀ ଦେହରେ ଯାଇ ପଡ଼ିଗଲା। ଆଉ ଯେତେବେଳେ ପଡ଼ିଗଲା, ତା ସ୍ୱାମୀ ଆସିଲା ଆଉ ବିନା କିଛି ପଚାରି, ବିନା କିଛି ବୁଝି ସେ ସନ୍ଥ ମହାତ୍ମାକୁ ଗୋଟେ ଜାବଡ଼ା ମାରିଲା। ଯେତେବେଳେ ଜାବଡ଼ାଟେ ମାରିଲା, ସେ ସନ୍ଥ ମହାତ୍ମା ଉପରକୁ ଅନେଇଲେ ଆଉ ସେ ଲୋକଟିକୁ ଅନେଇଲେ ଆଉ ସେ କହିଲେ, ହେ ପୁଅ, ମୁଁ ଦେଖିନି, ମୋର ଭୁଲ ହେଇଯାଇଛି, ଆଉ ତମେ ଯାଅ। ଏ କଥା କହି ତାଙ୍କୁ କହିବାକୁ ଲାଗିଲେ। ଆଉ ସେ ଦୁଇ ଜଣ ଆଗକୁ ବଢ଼ିବାକୁ ଲାଗିଲେ। ଆଉ ଇଏ ଭଗବାନଙ୍କୁ ଆଡ଼କୁ ଅନେଇ କହିଲେ, ବାহ ଭଗବାନ ବାହ, ଗରମ ଗରମ ମିଠେଇ ଆଉ ଗରମ ଗରମ ଚାହା ସାଙ୍ଗରେ ଗରମ ଗରମ ଜାବଡ଼ା, ଦୁଇଟା ଯାକ ସ୍ୱାଦିଷ୍ଟ ଲାଗିଲା। ଆଉ ଏ କଥା କହି ସେ ଆଗକୁ ବଢ଼ିବାକୁ ଲାଗିଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କ ଆଗେ ଆଗେ ଯାଉଥାନ୍ତି। ଯେତେବେଳେ କିଛି ବାଟ ଗଲେ, ସେ ଯେଉଁ ସ୍ୱାମୀ ସ୍ତ୍ରୀ ଯାଉଥିଲେ ତାଙ୍କର ଘର ପଡ଼ିଲା। ଆଉ ଘର ପଡ଼ିବା ମାତ୍ରେ ସେ କବାଟ ଖୋଲିଲେ। କବାଟ ଖୋଲିବା ମାତ୍ରେ ସେ ଯେଉଁ ପୁଅଟି ଯେଉଁ ଜାବଡ଼ା ମାରିଥିଲା, ତା ସେ ଯେଉଁ ସ୍ତ୍ରୀର ସ୍ୱାମୀରେ ଥିଲା, ସେ ସେଠି ପଡ଼ି ମରିଗଲା। ଯେତେବେଳେ ପଡ଼ି ମରିଗଲା, ସମସ୍ତେ ଆକୁ ଜାବଡ଼ା ମାରିଛନ୍ତି ଆଉ ସବୁ ଲୋକ ଦେଖିଛନ୍ତି। ଆଉ ସବୁ ଲୋକ ସେ ସନ୍ଥ ମହାତ୍ମାକୁ ଘେରିଗଲେ ଆଉ ସେ ପିଲାକୁ ଘେରିଗଲେ। ଆଉ ସେଇ କଥା କହିବାକୁ ଲାଗିଲେ ଯେ ତମେ ଏମିତି କେମିତି ନିର୍ଦ୍ଦୟ କାମ କଲ, ଆଉ ସେ ପିଲାଟା ତମକୁ ଜାବଡ଼ା ମାରିଲା ଭଳି ତମେ ତାକୁ ଅଭିଶାପ ଦେଇଦେଲ ଆଉ ସେ ପିଲାଟି ମରିଗଲା। ଆଉ ଇଏ କଥା ଯେତେବେଳେ ସେ ସନ୍ଥ ମହାତ୍ମାକୁ ପଚାରିବାକୁ ଲାଗିଲେ, ସେ ସନ୍ଥ ମହାତ୍ମାକୁ ସମସ୍ତେ ଗାଳି ଦେବାକୁ ଲାଗିଲେ ଆଉ ସମସ୍ତେ ବକାସୋଦା ଯେତେବେଳେ କରିଲେ, ତାପରେ ସେ ସନ୍ଥ ମହାତ୍ମା କହିଲେ, ଆଚ୍ଛା ଠିକ୍ ଅଛି, ତମମାନଙ୍କର କଥାବାର୍ତ୍ତା ସରିଯାଇଛି ଯଦି, ତାହେଲେ ମୁଁ ଆଗକୁ ଯିବି। ଆଉ ସେମାନେ ତାକୁ ବକିବାକୁ ଲାଗିଲେ ଆଉ ଗାଳି ଦେବାକୁ ଲାଗିଲେ। କହିଲେ, ତମେ କେମିତି ସନ୍ଥ, ତମ ଭିତରେ ଫିଲିଙ୍ଗସ୍ ନାଁର କିଛି ଚିଜ ଅଛି ନା ନାହିଁ? ସେ ଗୋଟେ ପିଲା ତମ ଲାଗି ମରିଗଲା ଆଉ ତମକୁ ଆମେ ଏତେ କଥା କହୁଛୁ, ଏତେ ଲୋକ ଏତେ ପ୍ରକାର କଥା କହିବା ପରେ ବି ତମେ କେମିତି କାହାକୁ କିଛି ନ କହି ତମେ କହୁଛ ମୁଁ ଆଗକୁ ଯିବି? ଆଉ ଏ କଥା ଶୁଣିବା ପରେ ସେ ସନ୍ଥ ମହାତ୍ମା କହିଲେ, ତମମାନଙ୍କ କଥାର ଜବାବ ଦେବାକୁ ମୁଁ ରାଜି ନଥିଲି, କିନ୍ତୁ ତଥାପି ତମେମାନେ ପଚାରୁଛ ତ ମୁଁ ଦେଉଛି। ମୁଁ ଯେତେବେଳେ କିଛି ବାଟ ଆସିଲି, ମୋତେ ଜଣେ ମିଠେଇ ଯାଚିଲା, ମୁଁ ଆଣିଲିନି। ତ ସେ ମିଠେଇକି ସେ କ'ଣ କରିଥିବ? ବାକି ଲୋକମାନେ ତାକୁ କହିବାକୁ ଲାଗିଲେ, ସେ ମିଠେଇ ନେଇ ସେ ତା ଘର ଲୋକଙ୍କୁ ବାଣ୍ଟି ପାରିଥିବ ଆଉ ସମସ୍ତେ ଖାଇଥିବେ। ଆଉ ଏ କଥା ଶୁଣି ସନ୍ଥ ମହାତ୍ମା କହିବାକୁ ଲାଗିଲେ, ଆଚ୍ଛା, ତମେମାନେ ଯେଉଁ ଗାଳି ଦେଲ ମୋତେ, ସେ ଗାଳିକୁ ମୁଁ ନେଲିନି, ଆଉ ଏ ଗାଳିଟାକୁ ନେଇକି ତମେ ତମ ଘର ଲୋକଙ୍କୁ ବାଣ୍ଟି ପାରିବ? ଆଉ ସମସ୍ତେ ଚୁପ୍ ହୋଇଗଲେ ଆଉ ଛିଡ଼ା ହେବାକୁ ଲାଗିଲେ। ଆଉ ତାଙ୍କ ଭିତରୁ ଜଣେ ମୁଖିଆ ଭଳିଆ ଲୋକ ଥିଲା, ସେ ବାହାରି ଆସିଲା ଆଉ ସେ ସନ୍ଥ ମହାତ୍ମାକୁ କହିଲା, ଇଏ ଯେଉଁ ପିଲାଟିର ମୃତ୍ୟୁ ହୋଇଛି, ୟା ପାଇଁ ଦାୟୀ କିଏ? ଆଉ ତମକୁ ତମେ ତାକୁ ସିଏ ତମକୁ ଜାବଡ଼ା ମାରିଲା ଆଉ ତମେ ତାକୁ ଅଭିଶାପ ଦେଲ ଆଉ ସେ ମରିଗଲା, ଆଉ ଏଥିପାଇଁ ଦାୟୀ ତମେ ହବନି ତ ଆଉ କିଏ ହବ? ଆଉ ସେ ସନ୍ଥ ମହାତ୍ମା କହିଲା, ଆଉ ଏଥିପାଇଁ ଦାୟୀ ମୁଁ ନୁହେଁ, ଏଥିପାଇଁ ଦାୟୀ ମୁଁ ନୁହେଁ। ସିଏ ଆସିଲା, କବାଟ ଖୋଲିଲା ଆଉ ସେ ପଡ଼ିଗଲା ଆଉ ସେ ମରିଗଲା, ଏଥିପାଇଁ ମୁଁ କାହିଁ ଦାୟୀ ହେବି? ଆଉ ଏ କଥା ଶୁଣି ସନ୍ଥ ମହାତ୍ମା କହିଲେ ଯେ ତମେ ଯଦି ଭାବୁଛ ଇଏ ପିଲାର ମୃତ୍ୟୁ ପାଇଁ ଦାୟୀ ମୁଁ ବୋଲି, ସେ ପିଲାର ମୃତ୍ୟୁ ପାଇଁ ଦାୟୀ ମୁଁ ନୁହଁ, ସେ ପିଲାର ମୃତ୍ୟୁ ପାଇଁ ସେଇ ନିଜେ ଦାୟୀ। ଆଉ ସବୁ ଲୋକ ଆଶ୍ଚର୍ଯ୍ୟରେ ପଡ଼ି ତାକୁ ଚିନ୍ତା କରି ଅନେଇବାକୁ ଲାଗିଲେ। ଆଉ ସନ୍ଥ ମହାତ୍ମା କହିଲେ, ଯେତେବେଳେ ମୁଁ କାଦୁଅ ଉପରକୁ ଡେଇଁଥିଲି ଆଉ ସେ କାଦୁଅ ଛିଟକି କରି ପଡ଼ିଲା, ସେ ତା ଉପରେ ପଡ଼ିଥିଲା? ସମସ୍ତେ କହିଲେ, ନାହିଁ, ତା ଉପରେ ପଡ଼ିନଥିଲା।
ଆଉ ସେ ତା ସ୍ତ୍ରୀ ଉପରେ ପଡ଼ିଥିଲା। ଆଉ ତା ସ୍ତ୍ରୀ ଉପରେ ପଡ଼ିବ ମାନେ ସେ ତା ସ୍ୱାମୀ, ଆଉ ସିଏ ତାକୁ ତ ରାଗ ଆସିବ ନା, ସେ ତମକୁ ଜାବଡ଼ା ମାରିଲା, ଏଥିରେ ଦୋଷ କ'ଣ ଅଛି? ଆଉ ଏ କଥା ଶୁଣିବା ପରେ ସନ୍ତ ମହାତ୍ମା କହିଲେ, ନାଇଁ, ଏଥିରେ ତାର କିଛି ଦୋଷ ନାହିଁ, କିନ୍ତୁ ମୋତେ ଯିଏ ତଳକୁ ପଠେଇଛି ସିଏ ମୋର ସ୍ୱାମୀ। ଯେମିତି ତା ସ୍ତ୍ରୀ ଉପରେ ପଡ଼ିଲା କାଦୁଅ, ସିଏ ସମ୍ଭାଳି ପାରିଲାନି, ମୋତେ ଜାବଡ଼ାଟେ ମାରିଲା, ସେମିତି ମୋତେ ଜଣେ ତଳକୁ ପଠେଇଛି, ମୋ ଉପରେ ଜାବଡ଼ା ବାଜିଲା, ସିଏ ସମ୍ଭାଳି ପାରିଲାନି, ତାକୁ କଷ୍ଟ ହେଲା, ସେଥିପାଇଁ ସିଏ ତାକୁ ନେଇଗଲା ତା ପାଖକୁ। ତ ଏଥିରୁ ଆପଣମାନେ କିଛି ବୁଝିପାରୁଛନ୍ତି ନା ନାହିଁ? ଯେକୌଣସି ଲୋକ ଯଦି କୌଣସି ବ୍ୟକ୍ତିକୁ ଆପଣ ଜାବଡ଼ା ମାରିବାକୁ ଚାହୁଁଛନ୍ତି କି ଗାଳି ଦେଉଛନ୍ତି କି ବକାସଦା କରୁଛନ୍ତି, ଯେକୌଣସି ଜିନିଷ ବି କରୁଛନ୍ତି, ତାକୁ କିଏ ତଳକୁ ପଠେଇଛି? ସେ ତାର ସ୍ୱାମୀ ଅଛି। ଯଦି ସେ ମନ ଭିତରୁ ତାକୁ ପୂଜା କରୁଥାଏ କି ମନ ଭିତରୁ ଭାବନା ଦେଇଥାଏ, ତାହେଲେ ବୁଝି ନିଅନ୍ତୁ ଯେ ଆପଣ ଯାହାକୁ ଜାବଡ଼ା ମାରିବାକୁ ଇଚ୍ଛା କରିଛନ୍ତି କି ଯାହାକୁ ଗାଳି ଦେବାକୁ ଇଚ୍ଛା କରିଛନ୍ତି, ଯଦି ତାକୁ ଖରାପ ଲାଗିଲା, ତାହେଲେ ତମର ପୁରା ଜୀବନ ଯାକ ଖରାପ ହୋଇଯିବ। ସେଥିପାଇଁ ଯେକୌଣସି ମଣିଷ ହଉ, ଯିଏ ବି ନିର୍ବଳୁଆ ହଉ, ତାକୁ କେବେ ବି ଜାବଡ଼ା ମାରିବାକୁ ଇଚ୍ଛା କରନ୍ତୁନି କି ତାକୁ ଗାଳି ଦେବାକୁ ଇଚ୍ଛା କରନ୍ତୁ ନାହିଁ। କାହିଁକି ନା ଦୁନିଆରେ ଆଜି ବି କିଛି ନା କିଛି ସତ୍ୟ ଅଛି, ଭଗବାନ ବି ଅଛନ୍ତି। ବିନା ଭଗବାନରେ ଏଇ ଦୁନିଆ ଚାଲିବନି। ତମ ଭିତରେ ନିଶ୍ୱାସ ଦେଲା, ତମକୁ ଜୀବନ ଦେଲା, ତମକୁ ଶରୀର ଦେଲା, ଇଏ ସବୁ ତମ କଥା ନୁହେଁ, ଇଏ ସବୁ ଭଗବାନଙ୍କର କଥା। ସେଇଥିପାଇଁ ଯଦି ଆପଣ କୌଣସି ବ୍ୟକ୍ତିକୁ ମାରିବାକୁ ଚାହୁଁଛନ୍ତି, କୌଣସି ବ୍ୟକ୍ତି ଉପରକୁ ହାତ ଉଠାଇବାକୁ ଚାହୁଁଛନ୍ତି, 10 ଥର ଭାବି ନିଅନ୍ତୁ, ତାପରେ ତା ଉପରକୁ ହାତ ଉଠାଇବାକୁ ଚେଷ୍ଟା କରନ୍ତୁ। କାହିଁକି ନା କୌଣସି ବ୍ୟକ୍ତିକୁ ସେ ମନ ଇଚ୍ଛା ଆସିନାହିଁ ଦୁନିଆକୁ, ତାକୁ ଭଗବାନ ତିଆରି କରି ଦୁନିଆକୁ ପଠେଇଛନ୍ତି। ଯେତେବେଳେ ଭଗବାନ ତାକୁ ତିଆରି କରି ପଠେଇଛନ୍ତି, ତା ହାତରେ କ'ଣ ହେବ ସେ କଥା ବି ଲେଖି ଛାଡ଼ିଛନ୍ତି। ସେଇ ହିସାବରେ ଯଦି ଆପଣଙ୍କ ମନ କରୁଛି କାହାକୁ ଗାଳି ଦେବାକୁ, ଆପଣ କାହାକୁ ଜାବଡ଼ା ମାରିବାକୁ, ତ ଏ କଥା ଆପଣ 30 ଥର ଭାବିକରି ଚେଷ୍ଟା କରନ୍ତୁ। କାହିଁକିନା ଯଦି କୌଣସି ମଣିଷକୁ ଆପଣ ଜାବଡ଼ାଟେ ମାରୁଛନ୍ତି, ତାକୁ ଯେଉଁ ଭଗବାନ ଜଣକ ତଳକୁ ପଠେଇଛି, ଯଦି ତାକୁ ଖରାପ ଲାଗିଲା, ତାହେଲେ ଆପଣଙ୍କ ଜୀବନ ପୁରାପୁରି ଖରାପ ହୋଇଯିବ। ତ ଭାବିଚିନ୍ତି କି କାହାକୁ ଗାଳି ଦିଅନ୍ତୁ, କଥା କାହାକୁ ଜାବଡ଼ା ମାରନ୍ତୁ, କାହାକୁ ବକାସଦା କଲେ ଆପଣଙ୍କ ଜୀବନ ସୁଧୁରିବନି, ଆପଣଙ୍କ ଜୀବନ ଅଧିକା ବିଗିଡ଼ିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି, ଯାହା ଆପଣଙ୍କୁ ଜୀବନରେ ଏତେ ସକାରାତ୍ମକ ଉର୍ଜା ଆଣିବାକୁ ଚେଷ୍ଟା କରିବ, ଯାହା ଆପଣଙ୍କ ଜୀବନରେ ଏତେ ପଜିଟିଭ୍ ଚେଞ୍ଜେସ୍ ଆଣିବ ଯେ ଆପଣ ଲାଇଫରେ ସଫଳତାର ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ଆଉ ଆପଣ କୌଣସି ବେଫାଲତୁରେ ଆପଣ କିଛି ବି ଜିନିଷକୁ ଉଲଝିବାକୁ ଚେଷ୍ଟା କରିବେନି। ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଥିରେ ହିଁ ଆପଣଙ୍କ ଜୀବନ ସୁଧୁରିବାକୁ ଲାଗିବ। ମୁଁ ପ୍ରମିସ୍ କରୁଛି, ଆପଣଙ୍କ ଜୀବନରେ ଏତେ ପଜିଟିଭ୍ ଇଫେକ୍ଟ ଆସିବ ଯେ ଆପଣ କେବେ ଭାବି ବି ନଥିବେ।